ଅଲଗା ପ୍ରକାର ଏକ୍ସପିରିଏନ୍ସ ଗୋଟେ ଏଇଟା, ଅଲଗା ପ୍ରକାର ରୁଲ୍ ସବୁ, ତା ରୁଲ୍ ତାକୁ ଆଡପ୍ଟ କରିକି ଆମକୁ ଖେଳିବାର ଅଛି। ଯେତେ ଭଲ ସଟ୍ ମାରିଲେ ବି ନେଟ୍ରେ ଲାଗିକି ଧରିଲେ କ୍ୟାଚ୍ ଆଉଟ୍ ହେଇଯିବ। ଚ୍ୟାଲେଞ୍ଜଟା ଆମେ ସବୁ we are friends, we are very close friends, but ଯେବେ ଆମେ ଗ୍ରାଉଣ୍ଡ ଉପରେ ଆସୁଛୁ ଗୋଟେ କମ୍ପିଟେଟିଭ୍ ମାହୋଲ ହେଇଯାଉଛି, ସ୍ଲେଜିଂ ଚାଲିଛି, ସବୁ ଚାଲିଛି, ସେ ସବୁ on the field, off the field ପୁଣି ଆମେ ସବୁ ମିଶିକି ବସି ଖାଇବା, ସବୁ ମୁଭି ଯିବା, ବୁଲିବା ସବୁ ହେବ, କିନ୍ତୁ ଫିଲ୍ଡ ଉପରେ it's totally different experience, ଆପଣମାନେ ଦେଖୁଥିବେ।
ଆକ୍ଚୁଆଲି ଲାଷ୍ଟ ଇୟର୍ ଆମେ ଫାର୍ଷ୍ଟ ଟାଇମ୍ କରିଥିଲୁ, ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଥିଲୁ କ୍ରିକେଟ୍ ଆଉ ଫିଟନେସ୍କୁ ମିଶାଇବା ପାଇଁ, ଯେଉଁଟାକି ଆମର ସକ୍ସେସ୍ ହେଇଥିଲା। ଆମେ ନେକ୍ସଟ ଟାଇମ୍ ଏଇଟା ସେକେଣ୍ଡ ଇୟର୍ ପୁଣି ଥରେ କଲୁ। ଲାଷ୍ଟ ଇୟର୍ ତିନିଟା ଟିମ୍ ନେଇଥିଲୁ, ସେତେବେଳେ ବହୁତ ଡିମାଣ୍ଡ ହେଇଥିଲା, ଯାହାର କ୍ରେଜ୍ଟା ଆମେ ଫିଲ୍ କରିଥିଲୁ। ସେକେଣ୍ଡ ଟାଇମ୍ଟାକୁ ଏଇଟାକୁ ଆମେ ପାଞ୍ଚଟା ଟିମ୍ ନେଇଛୁ। ଆହୁରି ଏ ବର୍ଷ ଏଇ ଟିମ୍ର ଯେଉଁ କ୍ରେଜ୍ ଦେଖିକି ଆହୁରି ଟିମ୍ ବି ବହୁତ ବାହାରୁ ବି ବହୁତ ଲୋକ ଆମକୁ ଆପ୍ରୋଚ୍ କଲେଣି ଟିମ୍ରେ ଖେଳିବା ପାଇଁ, ଯେଉଁଟାକି ଆମର ଫିଟନେସ୍ ଆଉ କ୍ରିକେଟକୁ ମିଶାଇକି ଆମର ଯେଉଁ ପ୍ରୋଗ୍ରାମ୍ ଆମେ ପ୍ଲାନ୍ କରିଥିଲୁ, ସେଥିରେ ଆମେ ସକ୍ସେସ୍ ହେଇଛୁ।
ଗୋଟେ ନୂଆ ଅନୁଭୂତି, ଗୋଟେ ନିଆରା ଅନୁଭୂତି କି ଗୋଟେ ରୁଫ୍ ଟପ୍ରେ ଏତେ ଭଲ ମ୍ୟାଚ୍ ହେଇପାରିବ, ଯେଉଁଠି ସମସ୍ତେ ମିଶିକି ଏନ୍ଜୟ କରିପାରିବେ। ମୋମେଣ୍ଟମ୍ କହିବାକୁ ଗଲେ ଏପଟରେ ସବୁଠୁ ଆମର ଓଡ଼ିଶାର ଗୋଟେ ବେଷ୍ଟ ଜିମ୍ କହିଲେ ଭୁଲ ହେବନି। ଆଉ ସବୁବେଳେ ଜିମ୍ର ଇକ୍ୱିପମେଣ୍ଟ ବି ଯେମିତି ସବୁଠୁ ବେଷ୍ଟ, ଆଉ ଏଇ ଗୋଟେ ଜିନିଷ ନୂଆ ଆଣିଛନ୍ତି ତ ସବୁଠୁ ଭଲ ଲାଗୁଛି। ଆମେମାନେ ସମସ୍ତେ ମିଶିକି ଖେଳୁଛୁ।
ବହୁତ ବଢ଼ିଆ। ଏଇଟା ଆମ ସେକେଣ୍ଡ ସିଜନ୍ ଖେଳିବାର ଆଉ ବହୁତ ବେଶୀ ବଢ଼ିଆ। ଆରେଞ୍ଜମେଣ୍ଟରୁ ନେଇକି ସମସ୍ତଙ୍କର ଏନ୍ଥୁସିଆଜମ୍ ଦେଖିକି ବହୁତ ହି ବଢ଼ିଆ ଟୁର୍ଣ୍ଣାମେଣ୍ଟ, ବହୁତ ବଢ଼ିଆ ଭାବରେ ଅର୍ଗାନାଇଜ୍ ହେଇଛି। ଆଉ ମୁଁ ଗୋଟେ ଜିନିଷ ମେନସନ୍ କରିବାକୁ ଚାହିଁବି କି ଏମିତିଆ ସବୁ ବକ୍ସ କ୍ରିକେଟ୍ ମୁଁ ଖାଲି ଦେଖିଥିଲି ବାହାରେ, ମାନେ ଅଷ୍ଟ୍ରେଲିଆ କି ଇଂଲଣ୍ଡରେ ଶୁଣିଥିଲି, କିନ୍ତୁ ଏଠି eastern part of India, that too କଟକରେ ଏଇଟା ପସିବଲ୍ ହେଇପାରିଛି thanks to Sitesh and his team, Momentum, obviously Kiran.